ଆସନ୍ତାକାଲି ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଦର ଜଲେଶପଟା ଏବଂ ଚକାପାଦ ଆଶ୍ରମରେ ବ୍ୟାପକ ପ୍ରସ୍ତୁତି ହେଉଛି। ସନ୍ଧ୍ୟାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ ବୋଲି ଆଶ୍ରମ ପକ୍ଷରୁ କୁହାଯାଇଛି। ଏଥିପାଇଁ କନ୍ଧମାଳ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ଆଶ୍ରମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଶ୍ରମ ଏବଂ ଏହାର ଆଖପାଖରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କନ୍ଧମାଳ ଏସ୍ପି।
ରବିବାର ପାଳିତ ହେବ ଜନ୍ମାଷ୍ଟମୀ। ଏଥିପାଇଁ କନ୍ଧମାଳ ଜିଲ୍ଲାର ଜଳେଶପଟା ଆଶ୍ରମ ଓ ଚକାପାଦ ଆଶ୍ରମରେ ଜନ୍ମାଷ୍ଟମୀ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସକାଳ 8ଟାରେ ଶାନ୍ତି ଶୋଭାଯାତ୍ରା ବାହାରିବ। ସକାଳ 10ଟାରେ ହୋମଯଜ୍ଞ, 11ଟାରେ ଶ୍ରଦ୍ଧାଞ୍ଜଳି ଓ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଏହାସହ ଗୋପୂଜା, ଦୀପଦାନ, ଶ୍ରଦ୍ଧାଞ୍ଜଳି ସଭା, ହନୁମାନ ଚାଳିଶା ପାଠ ଏବଂ ଓମକାର ଧ୍ୱନି ପ୍ରଭୃତି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ ବୋଲି ଆଶ୍ରମ ପକ୍ଷରୁ କୁହାଯାଇଛି।
ଜନ୍ମାଷ୍ଟମୀ ଆମର ଦୁଇଟି ଏକା ଆଶ୍ରମରେ ପାଳନ ହେବାକୁ ଯାଉଛି, ଜଲେଶପଟା ଓ ଚକାପାଦ ଆଶ୍ରମରେ। ଜଲେଶପଟା ଆଶ୍ରମରେ ଆମର ବିଶେଷ କାର୍ଯ୍ୟକ୍ରମ ହେଉଛି, ଜଲେଶପଟାରେ ଯେଉଁ ଆମର 200ରୁ ଅଧିକ ଅନ୍ତେବାସୀ ରହିଛନ୍ତି, ସେମାନେ କାଲି ସକାଳେ ଗୋଟେ କଳସ ଶୋଭାଯାତ୍ରାରେ ବାହାରିବେ। କଳସ ଶୋଭାଯାତ୍ରା ଯାଇ ସେମାନେ ଜଳେଶ୍ୱର ମନ୍ଦିରରେ ଜଳାଭିଷେକ କରିବେ ଏବଂ ସେଇଠୁ ଫେରି ସ୍ୱାମୀଜୀଙ୍କର ଯେଉଁ ଷ୍ଟାଚୁ ଅଛି, ଆମର ଯେଉଁ ତାଙ୍କ ପ୍ରତିମୂର୍ତ୍ତି ଅଛି ଆଶ୍ରମ ପରିସର ଭିତରେ, ସେଇଠି ଯଜ୍ଞ ହେବ ଏବଂ ଯଜ୍ଞ ପ୍ରାୟ 10ଟା ପର୍ଯ୍ୟନ୍ତ ଚାଲିବ। 10ଟା ପରେ 11ଟା ବେଳକୁ ଆମର ସାଧାରଣ ସଭା ହେବ ଏବଂ ସାଧାରଣ ସଭାରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ସେଠି ଯୋଗ ଦେବେ।
ଗତ 2008 ମସିହା ଅଗଷ୍ଟ 23 ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟାରେ ଡୁମୁଡ଼ିବନ୍ଧସ୍ଥିତ ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆତତାୟୀମାନେ ହତ୍ୟା କରିଥିଲେ। ରବିବାର ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇ ଆଶ୍ରମ ଓ ଏହାର ଆଖପାଖରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାର 10ରୁ ଅଧିକ ସ୍ଥାନରେ ରୋଡ୍ ବ୍ଲକିଂ କରାଯାଇ ଗାଡ଼ି ମୋଟର ଯାଞ୍ଚ କରୁଛି ପୋଲିସ। ଜିଲ୍ଲାର 8ଟି ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଜନ୍ମାଷ୍ଟମୀ 2 ତାରିଖ ଆଉ 3 ତାରିଖ ସେପ୍ଟେମ୍ବରକୁ ସେଲିବ୍ରେଟ୍ କରାଯିବ। ତା ପାଇଁ ଆମେ ପୁରା ଜିଲ୍ଲାରେ ଆରେଞ୍ଜମେଣ୍ଟ କରିଛୁ, ଆଉ କେମିତି ତାକୁ ଆମେ ପିସଫୁଲି କଣ୍ଡକ୍ଟ କରାଇ ପାରିବେ ତା ପାଇଁ ପୁରା ପ୍ଲାନ୍ ହେଇଛି। ଆଉ ଆମର ଫୋର୍ସ ପାଇଁ ବି ଡିପ୍ଲୟମେଣ୍ଟ କରାଯାଇଛି। ଫୋର୍ସ ଆମେ ହେଡ଼କ୍ୱାର୍ଟରରୁ ବି ମାଗିଛୁ ଆଉ ଫୋର୍ସ ଆସିକି ଆଉ ବିଭିନ୍ନ ଜାଗାକୁ, ମେନଲି ଆମର ଜାଲେଶପଟା ଆଶ୍ରମ ଆଉ ଚକାପାଦ କୁ ଦିଆଯାଇଛି।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ କନ୍ଧମାଳ ଜିଲ୍ଲାରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସ୍ୱାମୀଙ୍କ ହତ୍ୟାକାରୀଙ୍କୁ ଆଜି ଯାଏଁ ପୋଲିସ ଧରିବାରେ ସଫଳ ହୋଇନି। କେବେ ସ୍ୱାମୀଜୀଙ୍କ ହତ୍ୟାକାରୀ ଧରାପଡ଼ିବେ ତାହାକୁ ଅପେକ୍ଷା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ ପାତ୍ର ଏବଂ ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.